ପ୍ରଥମେ ଡିଭୋର୍ସ ପାର୍ଟିର କଥା, ଏହାପରେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଅନୁଭବଙ୍କ ବର ବେଶର ଫଟୋ କେହି ମଧ୍ୟ ଚମକିଯିବେ। ତେଣୁ କ'ଣ ଅନୁଭବ ମହାନ୍ତି ଏତେ ଥର ଅଛନ୍ତି କିଣୁ ବାହା ହୋଇଗଲେ? ତେବେ ତାଙ୍କର ପ୍ରଶଂସକମାନଙ୍କର ସୋସିଆଲ ମିଡ଼ିଆରେ ନେଇ ପୁଣି ଥରେ ଆରମ୍ଭ ହୋଇଛି ଚର୍ଚ୍ଚା। ଏହା ସହିତ ଅନେକ ଲୋକ ଜାଣିବାକୁ ଚାହୁଁଛନ୍ତି, କ'ଣ ସତରେ ଅନୁଭବ ମହାନ୍ତି ପୁଣି ବିବାହ କରିନେଲେ? କିଏ ଯାହା ହଉ, ଅନୁଭବ ବିବାହ କରିବେ। ତାଙ୍କର ଏହି ଦିଲ୍ଲୀ ବାନ୍ଧବୀ ନା ଅନୁଭବ ରହିଛନ୍ତି ଆଉ କେହି ପ୍ରେମିକା? ତାଙ୍କ ବୈବାହିକ ଜୀବନକୁ ନେଇ ଯେଉଁ ଝଡ଼ ସୃଷ୍ଟି ହୋଇଛି, ତାଙ୍କର ଛାଡ଼ପତ୍ରକୁ ନେଇ ଆରମ୍ଭ ହୋଇଥିବା କଥାର ପୂର୍ଣ୍ଣଚ୍ଛେଦ ତ ପଡ଼ୁନି। ଅନୁଭବ ଏହି ବିବାହ ହୋଇଥିବାର ଫଟୋ ଦେଖାଯାଉଛି। ତେବେ ଅନୁଭବ ମହାନ୍ତି ବିବାହର ଫଟୋ ଭାଇରାଲ ହେଉଥିବା ଏ ଭିଡ଼ିଓରେ ବର୍ତ୍ତମାନ ସବୁ କଥା ଉପରେ ପରଦା ଉଠାଇଛି। ଏହା ହେଉଛି ତାଙ୍କର ଏକ ଚଳଚ୍ଚିତ୍ରର ସିନର ଦୃଶ୍ୟ। ଏଥିରେ ତାଙ୍କ ସହିତ ଅଛନ୍ତି ତାଙ୍କର କିଛି ସହକଳାକାର। ତେବେ ଘଟଣାକୁ କିନ୍ତୁ ଏ ପରିବେଶରେ କରାଗଲା ଯେ ଅନୁଭବ ବାସ୍ତବରେ ବିବାହ କରିଦେଇଛନ୍ତି। ତେବେ ତାଙ୍କର ଛାଡ଼ପତ୍ର କଥାକୁ ନେଇ ସୋସିଆଲ ମିଡ଼ିଆରେ ମଧ୍ୟ ଅନେକ ସମାଲୋଚନା ହେଉଛନ୍ତି। ତେବେ ଜଣେ ସାଂସଦ ଓ ଜଣେ କଳାକାର କିପରି ଭାବରେ ଏ କଥା କହିପାରୁଛନ୍ତି? ତେବେ ତାଙ୍କର ଏହି ଫଟୋକୁ ସବୁ ବର୍ତ୍ତମାନ ଅନେକ ଲୋକ ଚକିତ ହୋଇଛନ୍ତି। ତେବେ ଏହି ଫଟୋଟି ପବ୍ଲିସିଟି କାହିଁକି? ତେବେ ଯଦି ଏହି ଚଳଚ୍ଚିତ୍ର ଦୃଶ୍ୟ, ତେବେ କିପରି କରିବା ମାନେ କ'ଣ? ତେବେ ଏହି ଘଟଣା ଉପରେ ଅନୁଭବ ମହାନ୍ତି ନିଜର କିଛି ପ୍ରତିକ୍ରିୟା ରଖିନାହାନ୍ତି। କିନ୍ତୁ ଏହି ଘଟଣା କେତେ ଲୋକଙ୍କର ଭାବାବେଗ ଉପରେ ପ୍ରଭାବ ପକାଇଛି, ଏହା ଏକ ପ୍ରଶ୍ନ। ଜଣେ ସାଂସଦ ହିସାବରେ, ଜଣେ କଳାକାର ଭାବରେ ସମସ୍ତେ ତାଙ୍କ ପାଖରୁ ସିଧା ସିଧା ଉତ୍ତର ଅନୁମାନ କରନ୍ତି। ତେବେ ତାଙ୍କର ବ୍ୟକ୍ତିଗତ ଜୀବନରେ ସେ କ'ଣ କରୁଛନ୍ତି, ଏହା ତାଙ୍କର କଥା। ହେଲେ ଯାହା ଜଣାପଡ଼ିଛି, ଏହି ଫଟୋ ତାଙ୍କର ଫିଲ୍ମ ସୁଟିଂର ହୋଇପାରେ। ତେଣୁ ଅନୁଭବ ଜଣେ ଜବରଦସ୍ତ ଆକ୍ଟର ଅଟନ୍ତି। ସେ ଅନେକ ଫିଲ୍ମରେ ଆକ୍ଟିଂ କରନ୍ତି, ସେ ଆଲବମରେ ଆକ୍ଟିଂ କରିସାରିଛନ୍ତି। ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।